କଟକର ଶୈଳବାଳା ମହିଳା ମହାବିଦ୍ୟାଳୟ ହେରିଟେଜ ୟୁନିଭର୍ସିଟିର ଡିମାଣ୍ଡ ଯୋଉଟା ସମସ୍ତେ କରୁଛନ୍ତି, କାରଣ ସେଇ ଅନୁଷ୍ଠାନ, ସେଇ କଲେଜ କେବଳ ଗୋଟେ କୋଠା ନାହିଁ, ସେଇଟା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଝିଅ ଶୈଳବାଳା ଦାସ ତାକୁ ଦାନ କରିଛନ୍ତି ଗିଫ୍ଟ did ମାଧ୍ୟମରେ। ଆଉ ସେ ଗିଫ୍ଟ ଡିଡ୍ରେ ମଧ୍ୟ ଲେଖା ହେଇଛି କି ଏନହାନ୍ସିଂ ୱିମେନ୍ ଏଜୁକେସନ, ତ ମହିଳାମାନେ କେମିତି ଭଲ ଶିକ୍ଷା ପାଇପାରିବେ ସେଇଟା ଚିନ୍ତା କରିକି ତାଙ୍କର ଦୂରଦୃଷ୍ଟି ଚିନ୍ତା କରନ୍ତୁ। ସେଇ ସମୟରେ 113 ବର୍ଷ ପୂର୍ବରୁ ସେ ଚିନ୍ତା କରିକି ସେ ଏତେ ବଡ ଜାଗା ତା ସେ ଡୋନେଟ୍ କରିଦେଲେ ଶିକ୍ଷା ବ୍ୟବସ୍ଥା ପାଇଁ। କିନ୍ତୁ ଦୁଃଖର କଥା କି ଏତେ ବର୍ଷ ମଧ୍ୟ ଇଗ୍ନୋର ହେଇକି ଆସିଲା। ଆମ ପଡୋଶୀ ରାଜ୍ୟ ୱେଷ୍ଟ ବେଙ୍ଗଲ ଆମ ଭାରତର ପ୍ରଥମ ମହିଳା ମହାବିଦ୍ୟାଳୟ ବେଥୁନ କଲେଜ, ତାକୁ ଗୋଟେ ବିଲ୍ ଆଣିକି ୟୁନିଭର୍ସିଟି ମାନ୍ୟତା ଦେଇଦେଲେ। ଯଦି ପ୍ରଥମ ୱିମେନ୍ କଲେଜ ଭାରତର ୟୁନିଭର୍ସିଟି ମାନ୍ୟତା ପାଇପାରୁଛି, ରମାଦେବୀ କଲେଜ ମଧ୍ୟ ୟୁନିଭର୍ସିଟି ହେଇପାରୁଛି, ତାହେଲେ ଶୈଳବାଳା ୱିମେନ୍ସ କଲେଜ ଯୋଉଟା ଓଡ଼ିଶାର ପ୍ରଥମ ମହିଳା ମହାବିଦ୍ୟାଳୟ, ଭାରତର ବି ପାଞ୍ଚଟା ଫର୍ଷ୍ଟ ୱିମେନ୍ କଲେଜ ଭିତରେ ଅନ୍ୟତମ। ତ ସମସ୍ତଙ୍କର ଡିମାଣ୍ଡ ରହୁଛି କି ସେଇ କଲେଜକୁ ଆଗେ ଦୃଷ୍ଟି ଦିଅନ୍ତୁ, ସେଇ କଲେଜର ଯୋଉ ଗିଫ୍ଟ did ଅଛି ତାକୁ ମଧ୍ୟ ତାକୁ ସମ୍ମାନ ଦିଅନ୍ତୁ। ଗୋଟିଏ ଇଞ୍ଚ ଜାଗା ଯେମିତି ସରକାର ତାକୁ ନ ନେଇଯାଉ। ମ୍ୟୁଜିୟମ ତିଆରି କରିବାର ଅଛି, ତା କ୍ୟାମ୍ପସ ଭିତରେ ରହିବ। କ୍ଲିୟରଲି ଯୋଉ ଗିଫ୍ଟ did ଦିଆହେଇଛି ତାଙ୍କୁ ସମ୍ମାନ କରାଯାଇକି, ତାଙ୍କୁ ସମ୍ମାନ ଦେଇକି, ଉତ୍କଳ ଗୌରବ ମଧୁସୂଦନ ଦାସକୁ, ଶୈଳବାଳା ଦାସକୁ, ତାଙ୍କର ଭିଜନକୁ ସମ୍ମାନ ଦେଇକି ସେଇ କ୍ୟାମ୍ପସଟା ରେନୋଭେସନ କରିକି କ୍ୟାମ୍ପସକୁ କେମିତି ଗୋଟେ ୟୁନିଭର୍ସିଟି ହେଇପାରିବ ତା ଦିଗରେ ଦୃଷ୍ଟି ଦିଅନ୍ତୁ। କାରଣ ଆଜି ଉତ୍ତର ମଧ୍ୟ ମତେ ଆସିଛି କି ପ୍ରସ୍ତାବ ସରକାର ପାଖରେ ପହଞ୍ଚିଛି, ଏ ବାବଦରେ ସରକାର ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନେବେ। ମୁଁ ଖାଲି କହିବି କି ଯେତେବେଳେ ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ବେଟି ବଚାଓ ବେଟି ପଢାଓ କଥା କହୁଛୁ, ୟାଠୁ ବଡ ଉଦାହରଣ ଆପଣ କଣ ସୃଷ୍ଟି କରିପାରିବେ କି ଆପଣ ଯଦି ଶୈଳବାଳା ୱିମେନ୍ସ କଲେଜକୁ ୟୁନିଭର୍ସିଟିର ମାନ୍ୟତା ଦେବେ, ତାହେଲେ ଏଇଟା ସବୁଠୁ ବଡ ଉଦାହରଣ ହବ। ଆଉ ଥରେ ଆମେ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ କି ସେ ପିଲାମାନଙ୍କୁ ରାସ୍ତାରେ ଯିବାକୁ ବାଧ୍ୟ କରନ୍ତୁ ନାହିଁ। ମହିଳାମାନେ ରାସ୍ତାରେ ଅଛନ୍ତି, ପ୍ରତିବାଦ କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, 27 ଦିନ ହେଇଗଲାଣି। ସମସ୍ତେ ତାଙ୍କ ସାଙ୍ଗରେ ଛିଡା ହେଇଛୁ। ଏଇ ସ୍କୁଲକୁ ତାର ଯୋଉ ମାନ୍ୟତା ଦରକାର, କଲେଜକୁ ହେରିଟେଜ ୟୁନିଭର୍ସିଟି ହିସାବରେ ସେଇ ମାନ୍ୟତା ଖୁବ୍ ଶୀଘ୍ର ଦିଆଯାଉ ବୋଲି ଆମର ଦାବି ରହୁଛି।